ହରିଓମ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ପ୍ରାଚୀନ ଶାସ୍ତ୍ର ଅନୁସାରେ ଘରକୁ ପଶୁପକ୍ଷୀ ଆସିଲେ ବହୁତ ଶୁଭ ବୋଲି ମନାଯାଏ। ଆଜି ଆମେ ଜାଣିବା କେଉଁ ପଶୁପକ୍ଷୀ ଆସିଲେ କେଉଁ ସଂକେତ ମିଳିଥାଏ। ତ ଆପଣଙ୍କୁ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ଗୋଟେ ଗାଁରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ। ସ୍ତ୍ରୀଟିର ନାଁ ସୁକନ୍ୟା। ସୁକନ୍ୟା ଯିଏ, ସେ ତାର ଦୁଇଟି ପୁଅ ମଧ୍ୟ ଥିଲେ। ତ ସେ ବହୁ ପତିବ୍ରତା ଏବଂ ସୁଚରିତ୍ର ଥିଲା। ସେ ତାର ପରିବାର ଦାୟିତ୍ୱ ବହୁତ ସୁଚାରୁ ରୂପେ ତୁଲାଉଥିଲା। କିନ୍ତୁ ଗୋଟିଏ ତାର ସ୍ୱଭାବ ଖରାପ ଥିଲା କି ସେ ବହୁତ କଞ୍ଜୁସ ଥିଲା। ମାନେ ଗୋଟେ ଟଙ୍କାଟେ ଖର୍ଚ୍ଚ କରିବାକୁ ହେଲେ ସେ 100 ଥର ଭାବୁଥିଲା। ଗୋଟେ ଗୋଟେ ପଇସାର ନା ସେ କଡ଼ାକଡ଼ି ହିସାବ ରଖେ। ତା ସହିତ ଘରର ଯେକୌଣସି ଖାଦ୍ୟ ହେଉ କିମ୍ବା ଶସ୍ୟ ହେଉ, ସେ କେବେ ବି ନଷ୍ଟ ହେବାକୁ ଦିଏ ନାହିଁ। କିନ୍ତୁ ଘର ଦ୍ୱାର ସବୁବେଳେ ସଫାସୁତୁରା ରଖେ। ତୁଳସୀ ପୂଜା କରିବା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, ପ୍ରତିଦିନ ଠାକୁର ପୂଜା କରିବା, ପୂଜା ଉପାସନା କରିବା, ଯେତେକ ସବୁ ଶାସ୍ତ୍ରୀୟ ନିୟମ ବହୁତ ଭଲ ରୂପରେ ସେ ପାଳନ କରୁଥାଏ। ତ ଏତେ ସବୁ ଭଲ ଗୁଣ ଭିତରେ ତା ଭିତରେ ଗୋଟେ ଖରାପ ଗୁଣ ଥିଲା କି ତା ଦ୍ୱାରକୁ ଯେଉଁ ଭିକ୍ଷୁକ ହୁଅନ୍ତୁ, ବ୍ରାହ୍ମଣ ହୁଅନ୍ତୁ, ଯିଏ ବି ଭିକ୍ଷା ମାଗିବାକୁ ଆସୁଥିଲେ, ପଇସା ଦେବା ତ ଦୂରର କଥା, ମୁଠେ ଚାଉଳ ବି ତାଙ୍କୁ ଦେଉନଥିଲା। କାରଣ ତା ଚିନ୍ତାଧାରା ଯେ ମୁଁ ଅନ୍ୟକୁ ଦେଇକି କାହିଁକି ବର୍ବାଦ କରିବି, ତାକୁ ରଖିଥିଲେ ମୋ ଭବିଷ୍ୟତରେ ତ କାମରେ ଆସିବ ନା, ମୁଁ କାହିଁକି ସେମାନଙ୍କୁ ଦେବି। ଅବଶ୍ୟ ସେମାନେ ଗରିବ ଥିଲେ, ହେଲେ ବି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଉଭୟ ରୋଜଗାର କରିକି ଭଲ ଦୁଇ ପଇସା ରୋଜଗାର କରିପାରୁଥିଲେ। ପ୍ରତିଦିନ ସୁକନ୍ୟା ମା ଲକ୍ଷ୍ମୀଙ୍କ ମନ୍ଦିରକୁ ପୂଜାର୍ଚ୍ଚନା କରିବା ପାଇଁ ଯାଏ। ମା ଲକ୍ଷ୍ମୀଙ୍କୁ ସେ ବହୁତ ବିଶ୍ୱାସ କରେ। ମା ଲକ୍ଷ୍ମୀ ବି ତା ପୂଜାର୍ଚ୍ଚନାରେ ବହୁତ ଖୁସି ଥିଲେ ଏବଂ ତାକୁ ସବୁକିଛି ଦେବା ପାଇଁ ଚାହୁଁଥିଲେ, ଯେଉଁଭଳି କି ତାକୁ ସମସ୍ତ ଖୁସି ମିଳିପାରିବ, ସେ ଭଲରେ ରହିପାରିବ। କିନ୍ତୁ ସୁକନ୍ୟାର ଗରିବ ଅବସ୍ଥାର ଦାୟୀ ସେ ନିଜେ। ଥରେ ମା ଲକ୍ଷ୍ମୀ ତାର ପରୀକ୍ଷା ନେବା ପାଇଁ ଚାହିଁଲେ। ସୁକନ୍ୟାର ଘରକୁ କୌଣସି ପଶୁପକ୍ଷୀ ଜୀବଜନ୍ତୁ ଆସନ୍ତି ନାହିଁ, କାରଣ ସେ ମାନେ ପଶୁପକ୍ଷୀଙ୍କୁ ନା ଖାଇବାକୁ ଦିଏ ନା ତାଙ୍କ ପାଇଁ ଟୋପେ ପାଣି ରଖେ ପିଇବା ପାଇଁ। ଏବଂ ପଶୁପକ୍ଷୀ ଜାଣିଥାନ୍ତି କି ସେଠାକୁ ଗଲେ ଆମକୁ କିଛି ବି ଖାଇବାକୁ ମିଳିବନି, ଖାଇବା ତ ଦୂରର କଥା, ପାଣି ବି ଟୋପେ ପିଇବାକୁ ମିଳିବନି। କିନ୍ତୁ ବର୍ତ୍ତମାନ ମାଆଙ୍କର ପରୀକ୍ଷା ସମୟ, ମା ପରୀକ୍ଷା ନେଉଛନ୍ତି। ତ କ'ଣ ହେଇଛି ନା, ତା ପରଦିନ ଗୋଟେ ପକ୍ଷୀ, ଛୋଟ ବଣିଟେ ତା ଘରକୁ ଆସିଛି। ସିଏ କ'ଣ ହେଇଛି ନା, ଚାରିଆଡ଼େ ବୁଲିକି ଦେଖିଛି, କିଛି ବି ସେଠି ଖାଇବାକୁ ନାହିଁ, ନା ଖାଇବାକୁ ଅଛି ନା ପାଣି ପିଇବାକୁ ଅଛି। ମନେ ମନେ ପକ୍ଷୀଟି ବସିକି ଭାବୁଥାଏ, ବଡ଼ ବିଚିତ୍ର କଥା, ଏଠି ଲୋକମାନେ ଯିଏ ବି ଅଛନ୍ତି ଏ ପରିବାରରେ, ଏମାନେ ବୋଧେ ବହୁତ ଦରିଦ୍ର, ସେଥିପାଇଁ ଏଠି କିଛି ବି ନାହିଁ। ତ ସେତିକି ଭାବିକି ସେ କ'ଣ ହେଇଛି, ପଳେଇଛି। ତା ପରଦିନ ପୁଣି ଆସିକି ଘରର ସାମ୍ନାରେ ବସିଛି। ସୁକନ୍ୟା ପକ୍ଷୀଟିକୁ ଦେଖି ଗୋଟେ ବାଡ଼ି ଆଣିକି ତାକୁ ଘଉଡ଼େଇବାକୁ ଚେଷ୍ଟା କରିଛି। ପକ୍ଷୀଟି ଉଡ଼ି ଯାଉଥାଏ, ପୁଣି ଯେତେବେଳେ ସୁକନ୍ୟା ପଳେଇ ଯାଉଥାଏ, ପୁଣି ପକ୍ଷୀଟି ଆସିକି ବସି ପଡ଼ୁଥାଏ। ଏମିତି ବାରମ୍ବାର ସୁକନ୍ୟା ତାକୁ ଘଉଡ଼ଉଥାଏ, ସେ ପୁଣି ଆସିକି ବସୁଥାଏ। ଏମିତି ହେଇ ହେଇ ସୁକନ୍ୟା ଥକି ପଡ଼ିଛି ଏବଂ ମନେ ମନେ କହୁଛି, ଆମେ ଏତେ କଷ୍ଟ କରିକି ଖାଇବା ଯୋଗାଡ଼ କରୁଛୁ, ଏ ପଶୁପକ୍ଷୀ ଗୁଡ଼ା ଆସିଯାଉଛନ୍ତି ଏମାନେ ଏସବୁ ଖାଦ୍ୟକୁ ବର୍ବାଦ କରିବା ପାଇଁ। ତ ଏମିତି କହିକି ସେ ପକ୍ଷୀକି ବାରମ୍ବାର ଘଉଡ଼େଇଲା ପରେ ପକ୍ଷୀଟି ନିରାଶ ହେଇକି ପଳେଇଛି। କିଛି ବି ଖାଇବାକୁ ନ ପାଇକି ସେ ପଳେଇଲା। ତା ପରଦିନ ମା ମୟୂରକୁ ପଠେଇଲେ। ମୟୂର ଯେତେବେଳେ ଆସିଛି, ସେ ଗୋଟେ ବଡ଼ ବାଡ଼ି ଧରିକି ସୁକନ୍ୟା ଆସିଛି ତାକୁ ବାଡ଼େଇବା ପାଇଁ। ମୟୂରଟି କହୁଛି, ମୋତେ କାହିଁକି ବାଡ଼ଉଛ, ମୋତେ ଟିକେ କିଛି ଖାଇବାକୁ ଦେଇଦିଅ, ମୁଁ ପଳେଇବି। ସେତେବେଳେ ସୁକନ୍ୟା କହିଛି, ତୁ ଏଠୁ ଜଲ୍ଦି ପଳା, ମୁଁ ଏତେ ଖାଇବାକୁ ଦେଇପାରିବିନି, ତୋର ଯଦି ଖାଇବାର ଅଛି ତୁ ଆଉ କାହା ଘରକୁ ଯାଇ ଖା, ମୋ ଘରେ ଶସ୍ୟ ନାହିଁ ତୋତେ ଖାଇବାକୁ ଦେବା ପାଇଁ। କଞ୍ଜୁସ ସ୍ୱଭାବର ନା, ତ ସେଥିପାଇଁ ସେ କାହାକୁ ଦେବା ପାଇଁ ବି ଇଚ୍ଛା କରିନି। ତାପରେ କ'ଣ ହେଲା ନା, ମୟୂରଟି ସେଠାରୁ ନିରାଶ ହେଇକି ମନ ଦୁଃଖରେ ପଳେଇଲା। ତା ପରଦିନ ମା ଗାଈକୁ ପଠେଇଲେ। କାହିଁକି ଗାଈକୁ ପଠେଇଲେ? ମା କହିଲେ, ସବୁ ପକ୍ଷୀମାନଙ୍କୁ ସିନା ସେ ଘଉଡ଼େଇ ଦେଉଛି, କିନ୍ତୁ ଗାଈ ଯାହାକୁ ଆମେ ଗୋମାତା କହିକି ପୂଜା କରୁଛେ, ଯାହାକୁ ଆମେ ଶ୍ରଦ୍ଧାପୂର୍ବକ ଯାହା ବି କରୁଛେ ତାକୁ ଖାଇବାକୁ ଦେଉଛେ, ତାକୁ ଖାଇବାକୁ ଦେଉଛି କି ନାହିଁ, ସେଇଆ ପରୀକ୍ଷା କରିବାକୁ ଯାଇକି ମା ଗାଈକୁ ପଠେଇଲେ। କିନ୍ତୁ ଗାଈକୁ ବି ସେ ମାରିବାକୁ ଗୋଡ଼େଇଲା। ଗାଈ ସେଠି ବି କହୁଛନ୍ତି ଯେ ମୁଁ କିଛି ଦିନ ହେଲା ମାନେ 2-4 ଦିନ ହେଲା କିଛି ବି ଖାଇନି, ମୋତେ କିଛି ଆହାର ଦିଅ ଖାଇବା ପାଇଁ। କହିଲେ, ଯେତେକ ପଶୁପକ୍ଷୀ ଅଛ ସମସ୍ତେ ଖାଲି ମୋ ଘର ମିଳିଛି ଖାଇବା ପାଇଁ, ଆଉ କେଉଁଠି କାହା ଘରେ ନାହିଁ ଖାଇବା ପାଇଁ, ଖାଲି ସମସ୍ତେ ପଳେଇ ଯାଉଛ ମୋରି ଘରକୁ ଖାଇବାକୁ, ମୁଁ ଖାଇବାକୁ ଦେବିନି। ଏମିତି କହିକି ଗାଈକୁ ବି ମାରିକି ସେ ଘୋଡ଼େଇ ଦେଲେ। ତ ଗାଈ ବି ନିରାଶ ହେଇକି ସେଠୁ ପଳେଇଲେ। ତ ସେଇଭଳି କୁକୁର, ବିଲେଇ, କାଉ, ତ ଏଇଭଳି ପଶୁପକ୍ଷୀ ସମସ୍ତଙ୍କୁ ମା ପଠେଇଛନ୍ତି, କିନ୍ତୁ ସେ କାହାକୁ ବି ଖାଇବାକୁ ନ ଦେଇକି ସମସ୍ତଙ୍କୁ ମାରିକି ସେଠୁ ଭଗେଇ ଦେଇଛି। ତ କିଛି ଦିନ ପରେ କ'ଣ ହେଲା ନା, ବିପତ୍ତି ତା ଉପରକୁ ମାଡ଼ି ଆସିଲା। ରାଜାଙ୍କର ସୈନ୍ୟମାନେ ଆସିକି ତା ସ୍ୱାମୀ ଚୋରି କରିଛି ବୋଲି ମିଛ ଆରୋପ ଲଗେଇକି, ମାନେ ସିଏ ଜାଣିନାହାନ୍ତି କିନ୍ତୁ ମିଛ ଆରୋପ ଲଗେଇକି ତା ସ୍ୱାମୀକୁ କଏଦ ବନ୍ଦୀ କରିକି ନେଇଗଲେ। ଏହା ଦେଖିକି ସୁକନ୍ୟା ବହୁତ କାନ୍ଦିଲା। ତାପରେ ଭଗବାନ, ଆମେ ଯେତେବେଳେ ଦୁଃଖରେ ପଡ଼ିଥାଉ କ'ଣ କରିଥାଉ? ଭଗବାନଙ୍କ ପାଖକୁ ଶରଣ ପଶିଥାଉ। ସେତେବେଳେ ମାଆଙ୍କର ଲକ୍ଷ୍ମୀଙ୍କ ପାଖକୁ ସୁକନ୍ୟା ଯାଇଛି, ମନ୍ଦିରକୁ ଯାଇଛି। ମା ଲକ୍ଷ୍ମୀଙ୍କୁ ବହୁତ ଜୋରରେ କାନ୍ଦି କାନ୍ଦି କହିଛି, ମା, ମୋ ଜୀବନରେ ମୁଁ କ'ଣ ଏମିତି ପାପ କରିଛି ଯେ ମୋତେ ଏଭଳିଆ ଦିନ ଦେଖିବାକୁ ପଡ଼ିଲା?
ମୋତେ ମା ଏଇ ପରିସ୍ଥିତିରୁ ମୋତେ ଉଦ୍ଧାର କର, ମୋତେ ରକ୍ଷା କର। ସେତେବେଳେ ମା ନିଜେ ପ୍ରକଟ ହେଇଛନ୍ତି। ସୁକନ୍ୟାକୁ କହିଛନ୍ତି, ଯାହା ବି ଘଟୁଛି ଏସବୁ ତୋ କର୍ମର ଫଳ। ମୁଁ ତ ତୋ ଅବସ୍ଥା, ଗରିବ ଅବସ୍ଥାକୁ ସୁଧାରିବା ପାଇଁ ବହୁତ ଚେଷ୍ଟା କରିଛି। ସେଥିପାଇଁ ତୋ ଘରକୁ ପଶୁ ପକ୍ଷୀ ସମସ୍ତଙ୍କୁ ମୁଁ ପଠାଇଥିଲି, ତୋ ପରୀକ୍ଷା ନେଉଥିଲି। କିନ୍ତୁ ତୁ କ'ଣ କଲୁ? କାହାରିକୁ ବି ଖାଇବାକୁ ନ ଦେଇକି ସମସ୍ତଙ୍କୁ ବାଡ଼େଇକି ତୁ ଘୋଡ଼େଇ ଦେଲୁ। ସମସ୍ତେ ନିରାଶ ହେଇକି, ଉଦାସ ହେଇକି, ମନ ଦୁଃଖରେ ତୋ ଘରୁ ଫେରିଲେ। ପ୍ରଥମେ ମୁଁ ତୋ ଘରକୁ ଛୋଟିଆ ପକ୍ଷୀଟିଏ ପଠାଇଥିଲି। ପକ୍ଷୀ ହେଉଛି ସୁଖ ସମୃଦ୍ଧିର ପ୍ରତୀକ। ଯେଉଁ ଘରେ ପକ୍ଷୀଟିଏ ବସା କରେ, ସେ ଘରେ ସୁଖ ଶାନ୍ତି ଲାଗି ରୁହେ। ପକ୍ଷୀ ହେଉଛନ୍ତି ସରଳ ଏବଂ ଭୟାଳୁ ସ୍ୱଭାବର, ତେଣୁ ସବୁଠିକି ସେମାନେ ଯାଆନ୍ତି ନାହିଁ। ଯେଉଁଠିକି ସେମାନେ ଗଲେ ତାହା ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ତେଣୁ ପକ୍ଷୀମାନଙ୍କୁ ଖାଦ୍ୟ କିଛି ଦେବା ସହିତ ପାଣି ରଖିବା ମଧ୍ୟ ଉଚିତ। ତୋ ଘରକୁ ଆସୁଥିବା ଲକ୍ଷ୍ମୀଙ୍କୁ ତୁ ନିଜେ ଭଗେଇ ଦେଇଛୁ। ତାପରେ ମୁଁ ମୟୂରକୁ ପଠାଇଥିଲି। ମୟୂର ଅତ୍ୟନ୍ତ ପବିତ୍ର ପକ୍ଷୀ ଅଟେ, ତାକୁ ବି ତୁ ଭଗେଇଦେଲୁ। ତାପରେ ମୁଁ ଗୋମାତାଙ୍କୁ ପଠାଇଥିଲି। ଗୋମାତା ଯିଏକି ତୋର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତେ। ତୁ ତାଙ୍କୁ ରୁଟି ବି କିଛି ଖାଇବାକୁ ଦେଇପାରିଥାନ୍ତୁ, କିନ୍ତୁ ତାଙ୍କୁ ବି କିଛି ଖାଇବାକୁ ନ ଦେଇକି ତାଙ୍କୁ ବି ତୁ ଘୋଡ଼େଇ ଦେଲୁ। ଏହିଭଳି ମା ଲକ୍ଷ୍ମୀ ତାକୁ କହିଲେ, ମୁଁ ସବୁ ପ୍ରକାର ଚେଷ୍ଟା କରିଛି ତୋ ଦୁଃଖ ଦୂର କରିବା ପାଇଁ, ହେଲେ ତୁ ସେସବୁକୁ ହେବାକୁ ଦେଲୁ ନାହିଁ। ତୋ ହାତରେ ତୁ ସବୁକୁ ନଷ୍ଟ କରିଦେଲୁ। ଏତିକି କହିକି ମା ଅନ୍ତର୍ଧ୍ୟାନ ହେଇଗଲେ। ସେଇଠି ସୁକନ୍ୟା ବହୁତ ଜୋରରେ କାନ୍ଦିକି ମାଆଙ୍କୁ କ୍ଷମା ପ୍ରାର୍ଥନା କଲା, ମା, ଯାହା ହେଇଛି ମୋର ଭୁଲ ହେଇଛି, ଏସବୁ ଏଇ ଭୁଲ ଆଉ ପୁନର୍ବାର ମୋ ଦ୍ୱାରା ହେବ ନାହିଁ। ଏତିକି କହିକି ବହୁତ କାନ୍ଦିଛି ସେଠି। ତାପରେ ତା ନିଜ ଘରକୁ ଆସିଛି। ଘରକୁ ଆସିଲା ପରେ ସବୁଆଡ଼େ ସେ ଚଢ଼େଇମାନଙ୍କ ପାଇଁ ଦାନା ରଖିଛି, ପାଣି ରଖିଛି ପିଇବା ପାଇଁ। ତାପରେ ଯିଏ ତା ଘରକୁ ଭିକ୍ଷା ମାଗିବା ପାଇଁ ଆସିଛନ୍ତି, ତାକୁ ମଧ୍ୟ ସସମ୍ମାନ ସେ ଭିକ୍ଷା ମଧ୍ୟ ଦେଇଛି ଏବଂ ନିଜେ ନିଜେ ଶପଥ ନେଇଛି ଯେ ଆଜି ପରଠୁ ମୁଁ କାହାକୁ ଖାଲି ହାତରେ ଫେରେଇବିନି କି କାହାକୁ ଅସମ୍ମାନ ମଧ୍ୟ କରିବିନି। ତାପରେ କିଛି ଦିନ ପରେ ତା ସ୍ୱାମୀ ମଧ୍ୟ ଫେରି ଆସିଛନ୍ତି। ସିପାହୀମାନେ ତା ସ୍ୱାମୀଙ୍କୁ ଘୋଡ଼ାରେ ବସେଇ ତା ସ୍ୱାମୀ ଗୋଟେ ଗଣ୍ଠିଲି କପଡ଼ାରେ ଗୋଟେ, ମାନେ ଯେଉଁ ଗଣ୍ଠିଲି ଧରନ୍ତି ନା, ସେ ଗଣ୍ଠିଲି ଧରିକି ତା ସ୍ୱାମୀ ଆସିକି ଘରେ ପହଞ୍ଚିଛନ୍ତି। ତ ତାକୁ ଦେଖିକି ସୁକନ୍ୟା ଆଶ୍ଚର୍ଯ୍ୟ ହେଇଯାଇଛି ଏବଂ ଖୁସି ମଧ୍ୟ ହେଇଯାଇଛି। ଯେତେବେଳେ ସିପାହୀ ତାଙ୍କୁ ଛାଡ଼ି ଦେଇକି ପଳେଇଲେ, ସେତେବେଳେ ସୁକନ୍ୟା ପଚାରିଛି ତା ସ୍ୱାମୀକି ଯେ ତୁମେ ଘୋଡ଼ାରେ କ'ଣ ପାଇଁ ବସିକି ଆସିଛ ଆଉ ଏ ଗଣ୍ଠିଲିରେ କ'ଣ ଅଛି? ତା ସ୍ୱାମୀ ତାକୁ କହିଛନ୍ତି, ରାଜା ମୋତେ ଭୁଲବଶତଃ ଚୋର କହିକି ଯେଉଁ ନେଇଯାଇଥିଲେ, ପଛରେ ସିଏ ଅନୁତାପ କଲେ, ସେ ଭୁଲ ବୁଝିପାରିଲେ କି ମୁଁ ଚୋର ନୁହେଁ। ଯେତେବେଳେ ସେ ପ୍ରକୃତ ଚୋରକୁ ଧରିଲେ, ସେତେବେଳେ ତ ତାଙ୍କର ପ୍ରାୟଶ୍ଚିତ ସ୍ୱରୂପ ସେ ମୋତେ ଘୋଡ଼ାରେ ସସମ୍ମାନ ସହ ବିଦାୟ କଲେ, ତା ସହିତ କିଛି ସ୍ୱର୍ଣ୍ଣ ଅଳଙ୍କାର ମୋତେ ଗଣ୍ଠିଲିରେ ବାନ୍ଧିକି ଦେଇଛନ୍ତି। ତେଣୁ ଏ କାହାଣୀଟିରୁ ଆପଣ କ'ଣ ଶିଖିଲେ? ଆପଣଙ୍କ ଘରେ ଯାହା ବି ଥାଉ, ଚାଉଳ, ଗହମ, ମାଣ୍ଡିଆ, ବାଜରା, ଯାହା ବି ଥାଉ, ଯେକୌଣସି ଶସ୍ୟ ଥାଉ, ରୁଟି କିମ୍ବା ବିସ୍କେଟ୍ ଯାହା ବି ଥାଉ, ଆପଣ ଛାତ ଉପରେ ହେଉ, ଆପଣଙ୍କର ଅଗଣା ହେଉ, ବାହାରେ ଘରର ବାହାର ହେଉ, ଯେଉଁଠି ବି ଆପଣଙ୍କୁ ସୁବିଧା ହେଉଛି, ସେଠି ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆମେମାନେ ଖାଇବାକୁ ଦେବାନି ତ ସେମାନେ ବଞ୍ଚିବେ କେମିତି? ଏମିତି ତ ବହୁତ ପକ୍ଷୀ ଏବେ ଲୋପ ହେଇଗଲେଣି, ଯେଉଁମାନଙ୍କୁ କି ଦେଖିବାକୁ ମିଳୁନି। କାଉଙ୍କର ସଂଖ୍ୟା ତ ବହୁ ମାତ୍ରାରେ କମିଗଲାଣି। ତା ସହିତ ମାନେ ଖାଇବାକୁ ଦେବା ସହିତ ଖରା ବି ବହୁତ ଜୋରରେ ହେଲାଣି। ଆପଣଙ୍କ ଛାତ ଉପରେ ହେଉ କିମ୍ବା ଆପଣ ଯେଉଁଠି ବାହାରେ କେଉଁଠି ଖୋଲା ଜାଗାରେ ହେଉ, ଆପଣଙ୍କୁ ବାଲ୍ଟି ହେଉ, ମଟକା ହେଉ, କୋଡ଼ୁଆ ହେଉ, ଯାହା ବି ହେଉ, କିଛି ପାଣି ରଖନ୍ତୁ, ଯାହାଦ୍ୱାରା କି ସେମାନେ ଆସିକି ପାଣି ବି ଟିକେ ପିଇପାରିବେ। ଏଇଠି ଦେଖୁଥିବେ, ଛାତ ଉପରେ ବାଲ୍ଟିରେ ପାଣି ବି ରଖାହେଇଛି ସେମାନଙ୍କ ପାଇଁ। ସେମାନେ ଆସିକି ଖାଇବା ସହିତ ଏଇଠି ପାଣି ବି ପିଉଛନ୍ତି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ। ତ ପୁଣି ଆସିବି ଆଉ କିଛି ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ରହୁଛି, ନମସ୍କାର।